50,000 ଟପିଲା କରୋନା ଟେଷ୍ଟ। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କୋଭିଡ ଟେଷ୍ଟ ହୋଇଛି। ଗତ 24 ଘଣ୍ଟାରେ 52,795 କରୋନା ଟେଷ୍ଟ କରାଯାଇଛି। RT-PCR, antigen ଓ ଟ୍ରୁନଟ୍ ମାଧ୍ୟମରେ ପରୀକ୍ଷା କରାଯାଇଛି। RT-PCRରୁ 10,240, ଆଣ୍ଟିଜେନ୍ରେ 42,414 ଓ ଟ୍ରୁନଟ୍ ମାଧ୍ୟମରେ 141 ଟେଷ୍ଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 50,000 ଛୁଇଁବା ପରେ ଏପର୍ଯ୍ୟନ୍ତ 49,980 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 63,489 ଜଣଙ୍କର ପଜିଟିଭ୍ ଆସିଥିବା ବେଳେ 944 ଜଣ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 19,749 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 5,641, ଦିଲ୍ଲୀରେ 4,188, କର୍ଣ୍ଣାଟକରେ 3,831 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ଭାରତରେ 2,93,09,703 ସ୍ୱାବ୍ ଟେଷ୍ଟ ହୋଇଛି। ଗତକାଲି ଦିନକରେ 7,46,608 ଟେଷ୍ଟ ହୋଇଥିବା ICMR କହିଛି।